ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା କାହିଁକି ପାଳନ କରନ୍ତି? ଏହି ଦଣ୍ଡଯାତ୍ରାର ମହତ୍ତ୍ୱ କ'ଣ? ଆସନ୍ତୁ ଆମେ ଆଜି ଏହି ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ନମସ୍କାର ଦୋସ୍ତ, ମୁଁ ଜୟରାମ ଦାସ, ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି କିମ୍ବା ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆମର ଏଭଳି ନଲେଜବୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଓଡ଼ିଶା ପ୍ରସିଦ୍ଧ ଦଣ୍ଡଯାତ୍ରା କେଉଁ ମାସରେ ପାଳନ କରାଯାଏ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଦଣ୍ଡଯାତ୍ରା ପାଳନ କରାଯାଏ। ଏହି ଯାତ୍ରାରେ ଭକ୍ତମାନଙ୍କ ବହୁତ ସମାଗମ ହୁଅନ୍ତି। ମାନସିକ କରିଥିବା ବ୍ୟକ୍ତିମାନଙ୍କୁ ଦଣ୍ଡୁଆ କୁହାଯାଏ। ଏହି ପର୍ବ ପରମ୍ପରାରୁ ପାଳନ କରି ଆସୁଅଛନ୍ତି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦଣ୍ଡଯାତ୍ରା ପର୍ବ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ପାଳନ କରନ୍ତି? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଦଣ୍ଡନାଚ ପର୍ବ ବା ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାର ଗ୍ରାମୀଣ ଅଞ୍ଚଳରେ ବହୁଳ ପରିମାଣରେ ପାଳନ କରନ୍ତି। ନୟାଗଡ଼ ଜିଲ୍ଲାରେ ମଧ୍ୟ ଏହି ଯାତ୍ରା ଦେଖିବାକୁ ମିଳିଥାଏ। ଅନ୍ୟ ଜିଲ୍ଲାରେ ଏହି ପର୍ବକୁ ଅନ୍ୟ ନାମରେ ପାଳନ କରନ୍ତି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦଣ୍ଡଯାତ୍ରା ପର୍ବରେ କେଉଁ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଏ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଦଣ୍ଡଯାତ୍ରା ଉତ୍ସବରେ ଶକ୍ତିମୟୀ କାଳୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଭଗବାନ ଶିବଙ୍କ ମଧ୍ୟ ପୂଜା ଅର୍ଚ୍ଚନା ହୁଏ। ମା କାଳୀଙ୍କ ପ୍ରତିଛବି ନେଇ ଗ୍ରାମ ଗ୍ରାମ ଭ୍ରମଣ କରାଯାଏ। ଏହି ମାନସିକ କରିଥିବା ବ୍ୟକ୍ତିଙ୍କ ମାନସିକ ପୂରଣ କରାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କାଳୀ ପର୍ବ ବା ଦଣ୍ଡନାଚ ପର୍ବ କାହିଁକି ପାଳନ କରନ୍ତି? ଏହାର ମହତ୍ତ୍ୱ କ'ଣ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ପରମ୍ପରାରୁ ରହିଛି ଯେ ଅତି ନିଷ୍ଠାର ସହିତ ମାନସିକ କରି ଉପବାସ ରହି ବା କାଳୀଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ଓ ଶରୀର ଆରୋଗ୍ୟ ରୁହେ, ସମସ୍ତ ମଙ୍ଗଳ ହୁଏ ବୋଲି ବିବେଚନା କରାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ ପର୍ବ କେତେ ଦିନ ଧରି ପାଳନ କରନ୍ତି? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦଣ୍ଡଯାତ୍ରା 21 ଦିନ ଧରି ପାଳନ କରାଯାଏ। କିଛି କିଛି ସ୍ଥାନରେ ପର୍ଯ୍ୟନ୍ତ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ।
13 ଦିନ
ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଦିନ ଉଦଯାପନ କରାଯାଏ। ପ୍ରତ୍ୟେକ ବର୍ଷ ଏପରି ନୀତି ନିୟମରେ ପାଳନ କରାଯାଏ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଭଳି ନଲେଜବୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦଣ୍ଡଯାତ୍ରାର ମୁଖ୍ୟ ପୂଜାରୀ ବା କାଳୀଙ୍କ ମୁଖ୍ୟ ପୂଜକକୁ କ'ଣ କୁହାଯାଏ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦଣ୍ଡଯାତ୍ରାର ମା କାଳୀଙ୍କ ମୁଖ୍ୟ ପୂଜକକୁ ପାଟ ଦଣ୍ଡୁଆ କୁହାଯାଏ। ମା କାଳୀଙ୍କ ସମସ୍ତ ପୂଜା ଅର୍ଚ୍ଚନା, ମନ୍ତ୍ରପାଠ, ନୀତି ନିୟମ ଓ ସମସ୍ତ କାର୍ଯ୍ୟ ପାଟ ଦଣ୍ଡୁଆ କରନ୍ତି। ପାଟ ଦଣ୍ଡୁଆକୁ ମାନସିକଧାରୀ ଦଣ୍ଡୁଆମାନେ ଅନୁସରଣ କରନ୍ତି। ଏଭଳି ନଲେଜବୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଚାହିଁଲେ ସବସ୍କ୍ରାଇବ୍ କରିପାରିବେ। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।